ମା ପେଟ ଯା କୁମାର ଭାଟି ସେଇଆ। ତା ଦେହରେ ତ ଆମେ ଖାଲି ଆମର ନିଜ କୌଳିକ ବୃତ୍ତି ବୋଲି ଖାଲି କାମ କରିବା କଥା।
ଦର୍ଶକ ବନ୍ଧୁ, ଆପଣମାନେ ଆନନ୍ଦ ବଜାରରୁ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଖାଇଥିବେ। ତେବେ ଏହି ମହାପ୍ରସାଦକୁ ଯେତେବେଳେ ଦିଆଯାଏ, ଏକ ସ୍ୱତନ୍ତ୍ର ମାଟି ପାତ୍ରରେ ଦିଆଯାଏ ଏବଂ ଭିନ୍ନ ଭିନ୍ନ ଭୋଗ ପାଇଁ ଭିନ୍ନ ଭିନ୍ନ ଆକାରର ମାଟି ପାତ୍ର ଥାଏ। ତେବେ କ'ଣ ରହିଛି ଏସବୁ ମାଟି ପାତ୍ର ଏବଂ କିପରି ଏହାକୁ ପ୍ରସ୍ତୁତ କରାଯାଏ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ କୁମ୍ଭାରପଡ଼ାର କୁମ୍ଭାର ସାହିରେ। ଆମ ସହିତ ଅଛନ୍ତି କୁମ୍ଭକାର ରଘୁନାଥ ବିଷୋୟୀ। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କ'ଣ ରହିଛି ସବୁ ମାଟି ପାତ୍ର, କେତେ ପ୍ରକାରର ରହିଛି?
ମାଟି ପାତ୍ର ରହିଛି 6-7 ପ୍ରକାର। ହଁ, ମାଟି ପାତ୍ର ଯାହାଦ୍ୱାରା ମନ୍ଦିରକୁ ଯାଏ, ମନ୍ଦିରରେ ଅବଢ଼ା ତା ଦେହରେ ପ୍ରସ୍ତୁତି ହୁଏ। ପ୍ରସ୍ତୁତି ହୁଏ କ'ଣ, ଆମର ମାଟି ଆସେ, ମାଟି ଆସିକିରି ଆମର ଚକଟା ଚକଟି ହେଇ ତାକୁ ଚକ ଦିହରେ ବସେ। ଚକ ଦିହରେ ବସିକିରି କାମ ହୁଏ। ଦାସିଆ ହାଣ୍ଡି, ବାଇ ହାଣ୍ଡି, ବଡ଼ ମଠ, ସାନ ମଠ, ଧଳା କୁଡ଼ିଆ ନମ୍ବରୀ, ଚକା ନମ୍ବରୀ, ଏଗୁଡ଼ା କାମ ହୁଏ। କାମ ହେବା ପରେ ତାକୁ ଧରଧାଡ଼ ହେବ। ଧରଧାଡ଼ ହେଲା ପରେ ତାକୁ କୁଡ଼ିଆ ହେବ ଗୋଟେ ଜାଗାରେ। 7-8 ପ୍ରକାର ଜିନିଷ ହେଇସାରିବା ପରେ ଆମ ଭାଟି ଦିହରେ ଲୋଡ଼ ହୁଏ। ଭାଟି ଦିହରେ ଲୋଡ଼ ହୁଏ। ମା ପେଟ ଯା କୁମାର ଭାଟି ସେଇଆ। ତା ଦେହରେ ତ ଆମେ ଖାଲି ଆମର ନିଜ କୌଳିକ ବୃତ୍ତି ବୋଲି ଖାଲି କାମ କରିବା କଥା।
ଏସବୁ କଲା ପରେ ଆଜ୍ଞା କେଉଁଠିକି ଦେଉଛନ୍ତି ନେଇକି?
ମନ୍ଦିର ଯାଉଛି, ଆମର ମନ୍ଦିର ଯାଉଛି। ସୁଆ ନିଯୋଗ ଅଛି, ସୁଆ ନିଯୋଗ ଆମର ନିଯୋଗ ଅଛି। ନିଯୋଗ ଜରିଆରେ ସୁଆ ନିଯୋଗ ଯିବ। ସେଠୁ ଗଲା ପରେ 2 ଦିନ ପରେ ଆମେ ପଇସା ପାଇବୁ। ଇଏ ହେଇକିରି ଆମ ନିଜକୁ ଆମେ ପଇସା ଆଣୁ। ଆମର ବାପା ଜେଜେବାପା କରି ଯାଉଥାନ୍ତି, ତାଙ୍କଠୁ ଆମେ ଶିଖିକିରି କାମ କରିବା କଥା। ଆମେ ବି ହେଲେ ଯାହା ବି ହେଲେ 30-40 ବର୍ଷ ହେଲା ଆମେ ଏଠି କାମ କରୁ।
ମଠୁକିଆ ରେଟ୍ ହେବ 25, ବଡ଼ ମଠ 40, ଚକା ନମ୍ବରୀ 15 ଆସିବ, ତା ତଳ ନମ୍ବରୀ ରହିବ 12, ଆଉ ଦୁଇଟା ଧଳା କୁଡ଼ିଆ 10, ସାତ ଗୁଡ଼ିଆ ରହିବ 8, ଭାତ ଗୁଡ଼ିଆ ଛୋଟ ସାଇଜଟା ରହିବ 8 ଟଙ୍କା। ଏମିତିଆ ସବୁ ରେଟ୍। ଦାସିଆ ହାଣ୍ଡି ରହିବ 100 ଟଙ୍କା ରହିବ, ଏମାର ହାଣ୍ଡି 70, ଏମାର ହାଣ୍ଡି ଆସିବ 70, ତା ତଳଟା ଗୋଟେ ଅଛି 70। କାଠ, ଝାଟି, ବାଲି, କୁଟା ତ ସବୁ ଆଦେହରେ ଖର୍ଚ୍ଚ। ଆଉ ସବୁ ନହେଲେ କ'ଣ ପୋଡ଼ି ହେଇଯିବ? ଏତେ ପୋଡ଼ି ହେବନି। ସବୁ ଆଦେହରେ ଦରକାର, ଆମର ଆଦେହରେ ଭେଜାଲ କିଛି ନାହିଁ।